ଖାଇବା ପିଇବା ଫାଇନାନ୍ସିଆଲି ବହୁତ ହି ହେଲ୍ପ କଲେ। କିନ୍ତୁ ରାହୁଲଙ୍କର ଗୋଟେ ପଏଣ୍ଟ ଥିଲା କି ମୁଁ ତମ ଘରେ ରହିବି ନାହିଁ, ମୁଁ ଯଦି ବାହାରେ ରହିବି ରହିବି, ନହେଲେ ମୁଁ ଘର ଜ୍ୱାଇଁଆ ହେଇକି ତମ ଘରେ ମୁଁ ରହିବି ନାହିଁ। ହଁ, ସିଏ ଆମକୁ ହେଲ୍ପ କରୁଛନ୍ତି ଗୋଟେ ଅଲଗା କଥା, ବଟ୍ ମୁଁ ତମ ଘରେ ରହିବି ନାହିଁ। ମୁଁ ମୋ ଲାଇଫରେ ଏତେ କଷ୍ଟ କରିଛି, ବ୍ଲଗିଂ, ଦିନ ରାତି ଶୋଇବିନି, ବ୍ଲଗିଂ ଚାଲିବ। ତା ସହିତ ରାହୁଲ ବି ମୋତେ ହେଲ୍ପ କରନ୍ତି ବ୍ଲଗିଂରେ। ରାତି ରାତି ବସିକି ଏଡିଟିଂ କରିବି, କୋଲାବରେସନ୍। ଯେତେବେଳେ ସେତିକି ସବୁ ପଇସା ଆମକୁ ନ ଅଣ୍ଟିଲା, ମୁଁ ଲାଷ୍ଟକୁ ସିରିଏଲ ଜଏନ୍ କଲି। ସିରିଏଲ 6 ମନ୍ଥ ଯେତେବେଳେ ମୁଁ ଜଏନ୍ କଲି, ମୋତେ ମୋର ପୁରା ୟୁରିନ୍ ଇନଫେକ୍ସନ୍ ହେଇଗଲା, କାରଣ ସେ ଲାଇଫ୍ ସହିତ ମୋ ଲାଇଫ୍ ନୁହେଁ। ମୁଁ ଅଲଗା ଲାଇଫ୍ରେ ବଢ଼ି ଆସିଛି ଆଣ୍ଡ ସିରିଏଲ ଲାଇଫ୍ର ଷ୍ଟ୍ରଗଲ୍ ଲାଇଫ୍ ଅଲଗା। ଯେଉଁମାନେ କରି ଆସୁଛନ୍ତି କରି ଆସୁଛନ୍ତି, ଯିଏ ସଡନଲି ଏଣ୍ଟ୍ରି କରୁଛି ସେ ବହୁତ ହି ହଇରାଣ ହେବ। ମୋର ୟୁରିନ୍ ଇନଫେକ୍ସନ୍ ବାହାରିଗଲା। ସେ ୟୁରିନ୍ ଇନଫେକ୍ସନରେ ବି ମୁଁ ସିରିଏଲ ଯାଉଥିଲି, ଯେହେତୁ ମୁଁ ଏଗ୍ରିମେଣ୍ଟ କରିଥିଲି। ତା ସହିତ ୟୁଟ୍ୟୁବ, ତା ସହିତ ସବୁ କିଛି ଚାଲିକି ତାଙ୍କର ରାହୁଲଙ୍କର ଖାଇବା ପିଇବା, ମେଡିସିନ ଖର୍ଚ୍ଚ, ତାଙ୍କୁ ବାହାରକୁ ଟ୍ରିପ୍ ନେଇକିନା ଯା, ତାଙ୍କ ମାଇଣ୍ଡ ଫ୍ରେଶ କରିବା ପାଇଁକି ଏତେ ସବୁ ଜିନିଷ ପୁରାପୁରି ହେଲା। ଯେତେବେଳେ ଜିନିଷଟା ମତେ ବି କୋଉଠି ନା କୋଉଠି ଖଟକିଲା ଗୋଟେ ଗୋଟେ ଜିନିଷ କି କେମିତି ଆମେ ଆଗକୁ ରହିବୁ, ଏ ୟୁଟ୍ୟୁବ ସବୁଦିନ ଥିବ କି ନାହିଁ ମାନେ ନାହିଁ, କେମିତି କ'ଣ। ତାପରେ ମୁଁ ଜବ୍ ଗୋଟେ ଜାଗାରେ କଲି। ଜବ୍ କଲି, ସେ ପଇସାକୁ ରଖିକିନା ମୁଁ ଗୋଟେ ବିଜନେସ୍ ଷ୍ଟାର୍ଟ କଲି, ଲିଜୁ ଫ୍ୟାସନ୍। ସେଥିରୁ ଯାହା ଯେମିତି ଇନକମ୍ ହୁଏ ଆମେ ଦି ଜଣ ଯାକ ଚଳୁ। ସବୁ କିଛି ଚାଲିଲା ଚାଲିଲା, ଗୋଟେ ଟାଇମ୍ ୱାଇଜ୍ ସବୁ ଚାଲିଲା। ତା ସହିତ ଆମ ରିଲେସନସିପ୍ ଷ୍ଟ୍ରଙ୍ଗ ହେଇ ହେଇ ଗଲା କି ଆମମାନେ ଗୋଟେ ଟଫ୍ ଟାଇମ୍ରେ ବି ଦି ଜଣ ଦି ଜଣଙ୍କ ହାତ ଛାଡୁନୁ, ତାମାନେ ଆଗକୁ ବି ଆମମାନେ ଯେତେ ବି ଅସୁବିଧା ହଉ ଆମମାନେ ସାମ୍ନା ହେଇଯିବୁ। ତାପରେ ଧୀରେ ଧୀରେ ଯେତେବେଳେ ପବ୍ଲିକ ହେଇଗଲା ସବୁ ଜିନିଷ, ସେମାନେ ଯେତେବେଳେ ପବ୍ଲିକ କଲେ ସୋସିଆଲ ମିଡିଆରେ ଆଣିକିନା।